କଟକରେ ବଳାତ୍କାରର ଶିକାର ହୋଇଥିବା ପୀଡ଼ିତାଙ୍କୁ ପ୍ରତାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ପରିଚୟ ଦେଇ ହଡପ ହେଲା 1,01,000 ଟଙ୍କା। କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳରେ ଜଣେ ପୀଡ଼ିତାଙ୍କୁ ପ୍ରତାରଣା କରି ତାଙ୍କ ଆର୍ଥିକ ଅନୁକମ୍ପା ରାଶିରୁ 1,01,000 ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ନିଜକୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି ପରିଚୟ ଦେଇ ଏହି କାଣ୍ଡ ଘଟାଇଛନ୍ତି। ପୀଡ଼ିତା 2020 ମସିହାରେ ଗଣ ବଳାତ୍କାରର ଶିକାର ହୋଇଥିଲେ ଏବଂ ସେତେବେଳେ ସେ ନାବାଳିକା ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ତାଙ୍କୁ ମୋଟ 5 ଲକ୍ଷ ଟଙ୍କାର ଆର୍ଥିକ ଅନୁକମ୍ପା ପ୍ରଦାନ କରାଯାଇଥିଲା। ଗତ ମାସରେ ପ୍ରଥମ ଦଫାରେ ତାଙ୍କୁ 3,75,000 ଟଙ୍କା ମିଳିଥିଲା। ଏହି ଟଙ୍କା ପାଇବା ପୂର୍ବରୁ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ପରିଚୟ ଦେଇ ଦୁଇ ଜଣ ବ୍ୟକ୍ତି 1,01,000 ଟଙ୍କା କମିଶନ ମାଗିଥିଲେ ଏବଂ ଏହି ଟଙ୍କା ନଦେଲେ ଅବଶିଷ୍ଟ ଟଙ୍କା ମିଳିବ ନାହିଁ ବୋଲି ସେହି ଦୁଇ ଜଣ ବ୍ୟକ୍ତି କହିବା ପରେ ପୀଡ଼ିତା ସେମାନଙ୍କ ଦୁଇଟି ଆକାଉଣ୍ଟରେ ତିନିଟି ପର୍ଯ୍ୟାୟରେ 1,01,000 ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ଠକେଇର ଶିକାର ହୋଇଥିବା ଜାଣି ପୀଡ଼ିତା ଏହି ଘଟଣା ସମ୍ପର୍କରେ ଲାଲବାଗ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ସେ ମୋତେ କହିଲେ, ଆଉ କାହିଁ ତ ହେଲାନି ଲକ୍ଷେ ଟଙ୍କା। ବାର ବାର ଲଗେଇଲେ, କହିଲେ ଲକ୍ଷେ ଟଙ୍କା ତମେ ଛାଡ଼। ତାପରେ ମୁଁ କହିଲି, ହଉ, ମୋର ତ ଏବେ ଯାଉନି ପଇସା, ମୁଁ ତମକୁ ପରେ ଛାଡ଼ିଦେବି। ଆଉ ନା କେତେ ଦିନ ପରେ ଛାଡ଼ିବି? ମୁଁ କହିଲି 2 ଦିନ ପରେ। ସେଥିପାଇଁ ମୋତେ ହ୍ୱାଟ୍ସଆପ୍ରେ ମୋ ପାଖକୁ କଲ୍ କଲେ। ହ୍ୱାଟ୍ସଆପ୍ରେ କଲ୍ କରିକିନି କହିଲେ, ଆଉ ତମେ କାହିଁ ପଇସା ପଠେଇଲନି? ମୁଁ କହିଲି, ହଉ ଠିକ୍ ଅଛି, ମୁଁ ପଠେଇ ଦେଉଛି। ନା ଆମକୁ କିଛି ଆଉ 1000 2000 ଆମକୁ କିଛି ଦିଅ। ଆଉ ତାପରେ ମୁଁ 3000 କରିକିନି ସେଇ ଲକ୍ଷ୍ମୀପ୍ରିୟା ରାଉତରାୟକୁ ଆଉ ଥରେ 3000 ଛାଡ଼ିଦେଲି।
ଟୋଟାଲ କେତେ ପଇସା ଦେଲା?
ଟୋଟାଲ 1,01,000 ଦେଲେ। ଥାନା ବାବୁଙ୍କୁ କହିଲି, ମୋର ଏମିତି ତ ସିଏ ଇଏ କରିଛି ଆଉ ନେଇଯାଇଛନ୍ତି, ମୋତେ ଟିକେ ସାହାଯ୍ୟ କର।
ଗୋଟେ ତ ନିଶ୍ଚୟ ଆଇଦର ଷ୍ଟାଫ ହେଇଥିବ କି ଦଲାଲ ହେଇଥିବେ କିଏ, ଯିଏ କି ତାର ପଇସା ମିଳିବ ବୋଲି ତାକୁ ସେ ରଖିଛନ୍ତି, ନଜରରେ ରଖିଛନ୍ତି ଯେ ଇଏ ପଇସା ପାଇବ ବୋଲି। ଯେହେତୁ ପଇସା, କାରଣ ସେ କହୁଛି କାଲି 12ଟା ସୁଦ୍ଧା ପଇସା ଆସିବ ଏବଂ 12ଟା ବେଳେ ପଇସା ମଧ୍ୟ ଆସିଲା। ତେଣୁ ଲାଗୁଛି କିଛି ହେଇଥିବେ, କିଛି ଲୋକ ଥିବେ, ହେଇପାରେ ଅଫିସର ହେଇଥାଇପାରିବେ କି କିଛି ରାକେଟ ଦଲାଲ ଏଭଳି କାମ କରୁଥିବେ, ପୀଡ଼ିତାମାନଙ୍କୁ ଶୋଷଣ କରୁଛନ୍ତି।
ରେପ୍ ଭିକ୍ଟିମ୍ ବି ଛାଡୁନାହାନ୍ତି।
ରେପ୍ ଭିକ୍ଟିମ ଗୋଟେ ଦୁଃଖର ଘଟଣା, ଗଣଦୁଷ୍କର୍ମ ସିଏ ହୋଇଛି, ତାକୁ ଛାଡୁନାହାନ୍ତି। ତାର ଭବିଷ୍ୟତ ପାଇଁ ସରକାର ପଇସା ଦଉଛନ୍ତି। ତେଣୁ ଯିଏ ଏଭଳି ଠକାମି ଶିକାର କରିଛି ସେ ଝିଅଟିକୁ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।